କାର୍ତ୍ତିକ ପୂର୍ଣ୍ଣିମାରେ କାହିଁକି କଦଳୀ ଗଛର ଡଙ୍ଗା ଭସା ଯାଏ?
ଚାର ଡଙ୍ଗା ଭାସି ଯା ନୌକା ମୋର।
ଖାଲି ବତିକେ ବୁଡ଼ାଲେ ବୁଡ଼ି ନି ଯିବା କେ ହେଥିର ଗୁନେ କଦଳୀ ପତର ତିଟା ସନାର।
ବୋଇଲେ କାର୍ତ୍ତିକ ମାସ ଯଦି ଗୋଲାମୁଲା ନେଇ ମାନି ପାରବାର ବୋଇଲେ କାର୍ତ୍ତିକ ମାସର ଶେଷ 5ଟା ଦିନ ମାନବାର କଥା।
ହଁ। ହଇ, କେନ୍ କେନ୍ଟା ସେଟା?
ସେଟା ଭୀଷ୍ମ ପଞ୍ଚୁକ ବୋଲିକରି କୁହାଯାଏସି।
ଆର୍ ଯଦି ବି ନାଇଁ ମାନି ପାରଲା ବେଲେ?
ଆଉ ଶେଷ ଗୋଟେ ଦିନ ବି ମାନବାରଟା, କିନ୍ତୁ କାର୍ତ୍ତିକ ମାସ ମହାପୁଣ୍ୟ ମାସ ହଉଛି, ସାରା ମାସ ପର୍ଯ୍ୟନ୍ତ ମାନବାର କଥା।
ହଁ ହଁ।
ମୋର ମା କହେ ଆଗେ ପୂର୍ବେ ଯେ କାର୍ତ୍ତିକ ମାସେ କେହେନୁ ବଙ୍କ ବି ଝୁରି ନିଖେ।
ହଁ, କିନ୍ତୁ ଆଜିକାଲି ମଣିଷମାନେ ଆଇଁଷ ବିଷର ଖାଉଛନ୍।
ହଇ।
କାର୍ତ୍ତିକ ମାସରେ ଯଦି ଆମେ ଆଇଁଷ ଖାଇବା ବେଲେ ନିଜର ଦେହ ପ୍ରତି ବହୁତ ଅସୁସ୍ଥ, ଜାଣିଛ ବନି?
ହଁ। ହଇ ଗୋ।
ତ କାର୍ତ୍ତିକ ମାସ ଶେଷ ଦିନରେ ସମସ୍ତେ କାର୍ତ୍ତିକ ପୁନି ପାଣି ଗାଧସନ୍ ଯେ କଦଳୀ ଡଙ୍ଗା କାଏଁ ଯେ ଭସାସନ୍?
ହଁ। କାଏଁ ଯେ?
ଆଜ୍ଞା ସେ କଥା ଲେଖିଛନ୍। ଆର୍ 2 ନମ୍ବରରେ ଲେଖିଛନ୍, ସ୍ତ୍ରୀ ଥାଇ ସ୍ୱାମୀ ଯଦି ଅନ୍ୟ ନାରୀ ସହିତ
ରହେ
ରହେ କେଉଁ ପାପ ଲାଗିଥାଏ? ସ୍ତ୍ରୀ ଥିଲା ସମିଆତି ଯଦି ସ୍ୱାମୀ ଅନ୍ୟ ସ୍ତ୍ରୀ କରବା ବୋଲେ କେନ୍ ପାପ ଲାଗିଥିବା?
ହଁ।
ଇଟା ବି ଲାଗବା ପାପ।
ହଁ, ବୁଝେଇ କରି କହିଦେମା ଲୋ।
ହଁ ହଁ।
ନନିଲ ଆର୍ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଆହା ଦେଇ କରି ମନ, କାର୍ତ୍ତିକ ମାସର କଥା କର ଏ ଶ୍ରବଣ।
ଓ।
ଆଗୋ ଏକ ଦିନ କରେ ସ୍ୱର୍ଗପୁରେ ସେହି ଜାଣ, ସ୍ୱର୍ଗପୁରେ ସେହି ଜାଣ, ସୁଧର୍ମା ସବାର କଥା କର ହେ ଶ୍ରବଣ। ରାଧେ ରାଧେ। ସ୍ୱର୍ଗପୁରେ ସବୁ ଦେବତା ମାନଙ୍କର ରାଜା ହଉଛନ୍ ଇନ୍ଦ୍ର।
ହଁ ହଁ।
ଯେନ୍ତା ଆମେ କଳିଯୁଗରେ ସରକାର ଗଠନ କର୍ମା, ଇହାଦେ MLA election ଆଇଲା, ତ କେନ୍ ସରକାର କେ ଗଠନ କର୍ମା ସେଟା ଆମ ପବ୍ଲିକ ଉପରେ ନିର୍ଭର ତ ସ୍ୱର୍ଗପୁରେ ବି ଠିକ ସେନ୍ତା ଦେବତା ମାନଙ୍କର ଗୋଟେ ସରକାର ଅଛନ୍।
ହଇ ଗୋ। ହଁ।
ସେଟା ହଉଛେ ଇନ୍ଦ୍ର ରାଜା।
ହଇ।
ଯାହାକେ ଭୋଟ ଦେଇକରି ଆମେ ଜିତାମା, ସେମାନେ ବି ଏନ୍ତା ସ୍ୱର୍ଗପୁରେ ଚାଲିଥିସି।
ହଁ ହଁ।
ତ ସ୍ୱର୍ଗପୁରେ ଦିନେ ଇନ୍ଦ୍ରର ସଭାର କଥା।
ହଇ।
ଆଗ ରମ୍ଭା ଉର୍ବଶୀ ମେନକା ତିନି ସେହି ଜାଣ, ଆହା ତିନି ସେହି ଜାଣ, ଆଗ ନୃତ୍ୟ କରୁଥିଲେ ଶୁଣ ଶୁଣ ଦେଇ ମନ। ନନିଲ।
ହଁ ହଁ।
ତ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ରମ୍ଭା, ଉର୍ବଶୀ, ମେନକା ବୋଲିକରି ତିନିଟା ଅପସରୀ ଇନ୍ଦ୍ରପୁରରେ ନୃତ୍ୟ କରୁଥିଲେ।
ହଁ ହଁ।
ଆଗ ସେ ମଧ୍ୟରୁ ରମ୍ଭାଙ୍କ ପାଦ ଯାଇ ଜାଣ, ଆହ ପାଦ ଯାଇ ଜାଣ, ଆଗ ଇନ୍ଦ୍ରଙ୍କ ଦେହେ ବାଜିଲା ଶୁଣ ଦେଇ ମନ। ନନିଲ, ତ ରମ୍ଭା, ଉର୍ବଶୀ ମେନକା ଯେତେବେଳେ ସ୍ୱର୍ଗପୁରରେ ନୃତ୍ୟ କରୁଥିଲେ, ତ ରମ୍ଭା ଦାସୀଙ୍କର
ହଁ ହଁ,
ତାଙ୍କର ପାଦ
ନାଚୁ ନାଚୁ ତାଙ୍କର ପାଦଟା ଇନ୍ଦ୍ରଙ୍କର ଏନ୍ତା ଦେହରେ ବାଜି ଯାଇଛି।
ବାଜି ଯାଇଛି।
ବାଜି ନାଚୁ ନାଚୁ
ଯେତେବେଳେ ଇନ୍ଦ୍ରଙ୍କର ଦେହରେ ବାଜି ଯାଇଛି, ଇନ୍ଦ୍ର ରାଜା କ୍ରୋଧରେ ଜର ଜର ହେଇଗଲେ।
ହଁ, ହଇ ଗୋ।
ସାମାନ୍ୟ ଦାସୀ ହେଇକରି ତୁମେ ମତେ ଗୋଟେ ଗୋଇଠା ମାରିଛ,
ମତେ ଲାତ ଗୋଇଠା କରିଛ।
ହଁ ହଁ, ଦେଉଛେ।
ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ମୋ ଅଭିଶାପ ତୁମେ ଘେନ ନାରୀବର, ଆହା ଘେନ ନାରୀବର, ଆଗ ବୃକ୍ଷ ରୂପରେ ଜନ୍ମିବ ତମେ ଯେ ମର୍ତ୍ତ୍ୟର।
ନାରୀ।
ନନିଲ, ତ ଇନ୍ଦ୍ର ରାଜା ରମ୍ଭାକୁ ଅଭିଶାପ୍ୟ ଦେଲେ ଯେ ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟ କାରଣରୁ ତମେ ମର୍ତ୍ତ୍ୟମଣ୍ଡଳ ଗୋଟେ ବୃକ୍ଷ ରୂପରେ ଜନ୍ମ ହେବ,
ହଁ ହଁ, କେଁ ବୋଲି ଗୋ? ହଁ
ଯାହା ହବ
କଦଳୀ ବୃକ୍ଷ ଗଛରେ ତମେ ଜନ୍ମ ହେବ ବୋଲେ।
ହଁ ହଁ, ଓ
ଏ ସୁରନନୀ, ତ ସେଇ ସମୟରେ ଇନ୍ଦ୍ରଙ୍କର ପାଦ ତଲେ ପଡ଼ିକରି କ୍ଷମା ମାଗୁଛ ରମ୍ଭା, ଅଜାଣତରେ ମୋର ଭୁଲ ହେଇଗଲା।
କାଇଁ ବୋଲି?
ହେଇଗଲା।
ଯେକୌଣସି ସମସ୍ୟାର ଗୋଟେ ସମାଧାନ ଥିସି, ଯେକୌଣସି ପାପର ଗୋଟେ ପ୍ରାୟଶ୍ଚିତ ଥିସି।
ନେ ମାର ତ ବି ଅଭିଶାପ ଦେବି ତୋକେ, ତ ବମର
ହଁ,
ଯଦି ମୁଇଁ ପାପ କରିଛେ
ଗଛ
ହଇ ଗୋ।
ବୋଇଲେ ମୁଇଁ ଯଦି କଦଳୀ ଗଛ ରୂପରେ ଜନ୍ମ ହେବି ବୋଇଲେ ମୁଇଁ କେନ୍ତା ମୁକ୍ତି ପାଇବି ବୋଇଲେ।
ହଁ,
କେନ୍ତା
ତ ଇନ୍ଦ୍ର କାଇଁ ବୋଇଲେ ଜାଣିଛ?
କାଣା କହିଲେ?
ଆଗ କାର୍ତ୍ତିକ ମାସରେ ଦେଖ ପ୍ରଭୁ ନାରାୟଣ, ଆହା ପ୍ରଭୁ ନାରାୟଣ,
ହଁ
ଆଗ ଜଳରେ ଯେ କରିଛନ୍ତି ସେହି ଯେ ଶୟନ। ନନିଲ, ତ ଇନ୍ଦ୍ର କହିଲେ ରମ୍ଭାକୁ, ମହାପୁଣ୍ୟ ମାସ ହଉଛି କାର୍ତ୍ତିକ ମାସ।
ହଁ, ହଏ ହଏ।
କାର୍ତ୍ତିକ ମାସରେ ଗୋଳକ ବିହାରୀ ବିଷ୍ଣୁ ସଦା ସର୍ବଦା ଏକ ମାସ ପର୍ଯ୍ୟନ୍ତ ଜଳରେ ଜଳଶୟନ କରିଥିସନ୍।
ହଁ, ହଇ ଗୋ।
ତ ସେ କାର୍ତ୍ତିକ ମାସ ଏକ ମାସ ପର୍ଯ୍ୟନ୍ତ ସମସ୍ତେ ମର୍ତ୍ତ୍ୟବାସୀ ପାଳନ କରିବେ। ଆଉ ସେ କାର୍ତ୍ତିକ ମାସ ଶେଷ ଦିନରେ କାର୍ତ୍ତିକ ପାଣି ଯେତେବେଳେ ଗାଧବେ, ତମର କଦଳୀ ଗଛକେ ଡଙ୍ଗା ବନାବେ, ଆଉ ସେ ଡଙ୍ଗାକେ ପାଣିରେ ଭସାବେ, ତେବେ ଯାଇକରି ତୁମର ମୁକ୍ତି ହେବା ବୋଇଲେ।
ହଁ ହଁ, ହଇ ଗୋ। ହଁ, ହଇ ଗୋ।
ତୁମେ ଚିନ୍ତା ନି କର, ମୁଁ ତମକୁ, ତମେ ବି ଅଜାଣତରେ ମତେ ମାରି ଦେଇଛ, ଆଉ ମୁଇଁ ବି ହଡ଼ବଡ଼ିରେ ତମକୁ
ହଁ ହଁ,
ଯେ ଟେନସନ ମାରେ କହିଦେନି ପୁତା ଚାଲ
ଅଭିଶାପ୍ୟ ଦେଇ ଦେଇଛେ। ତୁମେ ଯଦି କାର୍ତ୍ତିକ ମାସରେ ଯେନ୍ ନାରୀ ପୁରୁଷ ସମସ୍ତେ ମିଶିକରି କଦଳୀ ଡଙ୍ଗା ବନାବେ ଆଉ ପାଣିରେ ଭସାବେ, ତମର ମୁକ୍ତି ପାଇବ।
ହଏ ହଏ।
ଆଗ ସେହି କାରଣରୁ ମର୍ତ୍ତ୍ୟବାସୀ ସେହି ଜାଣ, ମର୍ତ୍ତ୍ୟବାସୀ ସେହି ଜାଣ, କଦଳୀ ଡଙ୍ଗାକୁ ସେହି କରିଲେ ଭସାଣ। ନନିଲ, ତ ସେହି କାରଣରୁ ସମସ୍ତେ ମର୍ତ୍ତ୍ୟମଣ୍ଡଳବାସୀ ଗୋଟେ କଦଳୀ ଗଛର ଖୋକାକୁ ଆଣିକରି ସେ କଦଳୀ ଡଙ୍ଗା ବନାସନ୍ ଆଉ ପାଣିରେ ବିସର୍ଜନ କରସନ୍, ତେବେ ଯାଇକରି ସେ ମୁକ୍ତି ପାଏସନ୍।
ଡଙ୍ଗା ବନାସନ୍ କରସନ୍ ଯେ ବିଷ୍ଣୁ ଲଗେ ଯାଏସି, ବିଷ୍ଣୁ ଦେଖସନ୍ ଆରୁ ସେ ମନକେ ପାପନୁ ମୁକ୍ତି କରସନ୍।
କରସନ୍।
ନନିଲ, ତ ଇ କଦଳୀ ଡଙ୍ଗାର ଭସାବା କାରଣ ଆଉ ଗୋଟେ ହଉଛି,
ଓ
ହଁ
ଆମର ଓଡ଼ିଆ ପୁଅ ସାଧବ ପୁଅମାନେ, ସାଧବ ବହମାନେ ବାଣିଜ୍ୟ ବସନ୍ତି ଲକ୍ଷ୍ମୀ।
ହଁ, ଲକ୍ଷ୍ମୀ
ସାଧବ ପୁଅମାନେ ଅନ୍ୟ ଅନ୍ୟ ରାଜ୍ୟକୁ ଯାଇକରି ବାଣିଜ୍ୟ ବେପାର କରୁଥିଲେ।
ବାଣିଜ୍ୟ କରି ଯେତିସନ୍।
ତ ସେଇ ଡଙ୍ଗାରେ, ଆଗ ପୂର୍ବରେ ତ ଗାଡ଼ି ମଟର ନାଇଁ ଥାଇ, ଡଙ୍ଗାରେ ବସିକରି ସେଇ ସମୟରେ ବିଦାୟ କରୁଥିଲେ ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ।
ନାଇଁ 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 ନା ପୁତା। ହଁ
ହଁ,
ଗୋଟେ ସେଟା ବି ଗୋଟେ କାରଣ ଅଛି।
ହଁ, କେନ୍ କଥା କେନ୍ ପୁରାଣ?
ତ କିନ୍ ପୁରାଣ ଏଇଟା ପ୍ରମାଣ ଅଛି ଜାଣିଛ? ଆଗ ନାରଦ ପୁରାଣେ ଦେଖ ରହିଛି ପ୍ରମାଣ, ଆହା ରହିଛି ପ୍ରମାଣ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ନାରଦ ପଞ୍ଚରାତ୍ର ପୁରାଣ ବୋଲିକି ଗୋଟେ ପୁରାଣ ଅଛି। ସେ ପୁରାଣରେ କଦଳୀ ଡଙ୍ଗା ବିଷୟରେ କବି ଉଲ୍ଲେଖ କରିଛନ୍ତି।
ହଁ ହଁ।
ଲେଖିଛ।
କରି।
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ। ବିନ ପଇସାରେ ବଜାର କେ ଯିବ, ପରଲା ପରଲା ମାର ଖାଇବ।
ହଁ। ଖାଇବ।
ଗୁରୁ ନ କଲେ ହେ ଅର୍ଜୁନ,
ଅର୍ଜୁନ। ସପନ।
କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ହେ।
ଆଚ୍ଛା, କୁକୁଡ଼ା
ଗୁରୁ ନ କଳା ଲୋକ ଯେ ଯେ ସ୍ଥାନେ ବସଇ, ଦ୍ୱାଦଶ ଅଙ୍ଗୁଲି ମାଟି ଅଶୁଦ୍ଧ ଯେ ହୋଇ। ଗୁରୁ ନେଇ କରିଥିଲା ଲୋକ ଯେନ୍ ଜାଗାରେ ବସିଥିବେ, ଦ୍ୱାଦଶ ମାଟି ଅଶୁଦ୍ଧ ହେଇଯାଏସି, ଦ୍ୱାଦଶ ଅଙ୍ଗୁଲି ମାଟି ପର୍ଯ୍ୟନ୍ତ।
ବୋଇଲେ 12 ଇଞ୍ଚ।
ହଁ, ଗୁରୁ ନ କଳା ଲୋକ ଯେ ଦେଉଳକୁ ଗଲେ, ଦେଉଳର ଯେଉଁ ଦେବ ଲୁଚନ୍ତି କାଳେ।
କାଲେ।
ଗୁରୁ ନେଇ କରି କରି ଯଦି ଆମେ ମନ୍ଦିରକେ ଯିମା, ଭଗବାନ ମାନେ ବି ସେ ଲୋକକୁ ଡରୁଥିସନ୍, ଭଗବାନ ମାନେ ବି ତାଙ୍କୁ ଦେଖା ନେଇ ଦିଅନ୍।
ହଁ, ଲୁକି ଦଉଛନ୍, ଲୁକି ଦଉଛନ୍। ହଁ,
ହଁ ହଁ।
ଗୁରୁ ନ କଳା ଲୋକ ଯେ ନ ଛୁଇଁବ ପାଣି, ଗୁରୁ ହସେ ନର୍କ କୁଣ୍ଡେ ଗ୍ରାମୀ।
ଲୋକର ନ ଛୁଇଁବ ପାଣି, ଓ ପାଣି ଓ ତୋରେ ହାତ ନର୍କ ଗୁଣ ଏ ଗାମୀ।
ତେଣୁ କରି କରି ଗୁରୁ ବିନା ଯେ ପାଠ, ଯେକୌଣସି ଆମେ ମଣିଷ ଜନ୍ମ ପାଇଛେ ମାତ୍ର ଯେକୌଣସି ଗୁରୁ ଗୋଟେ ବି ଆମେ କରବାକେ ପଡ଼ସି।
ହଁ, କରବା ପଡେ।
ବୁଝିପାରୁଛ ବଲ?
ହଁ।
ଏ ନନି ମୋର ଗୁରୁ ହେ ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁର ତାରା।
ଏ
ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁ। ଆର ଫକୀର ବଲିଣ ଗୁରୁ ମୋହର ଗୋ, ଚିନ୍ଦା ଗୁଡ଼ା ତାଙ୍କର ଘର। ଫକୀର ବଲିଣ ଗୁରୁ ମୋହର ଗୋ, ଚିନ୍ଦା ଗୁଡ଼ା ତାଙ୍କର ଘର। ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁର ତାର। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁର ତାର। ମୋର ଗୁରୁ ହେଲେ ଫକୀର ନାୟକ।
ହଁ ହଁ।
ଗୁରୁଙ୍କର ବାସସ୍ଥାନ ଚିନ୍ଦାଗୁଡ଼ା, ଗୁରୁଙ୍କର ଜିଲ୍ଲାଟା ନୂଆପଡ଼ା।
ଚିନ୍ଦାଗୁଡ଼ା। ନୂଆପଡ଼ା।
ଏ ବନି, ଏ ପିଲା, ଏଇଟା ତ ଗଲା ମୋର ଗୁରୁର ନାଁ ଗା।
ହଁ ହଁ।
ଏ ମା, ଗୁରୁଟା ଗଲା ବୋଲେ ଇହାଦେ ତମ ନିଜରଟା ଖାଇଛ।
ମୋର ନାଁ ଗା ଶୁଣବ ଗୋ ପିଲା।
ହଁ, ତମର ନାଙ୍ଗା ଫେର କହିବ।
ଇ ମାମୁ ଗୋ, ଇ ପିଲା, ମୋର ଚୂଡ଼ା କେନ୍ତା ଦିଶୁଛି?
ଏ ଅଜା।
ହଁ, ଭଲ ଅଛି ଗୋ, ତମର ଚିଡ଼ା ବି ଭଲ ଅଛି। ଆରୁ
ତୁମେ ବଡ଼ା ହରବରିଆଟା, ଆଗୋ ପାସ୍କେ ଆସି କହୁଥିସ, କହ ତୁମର ନାଁଟା।
ଆହା।
ଆତା ମାତା କୁଡୁ।
ଆ।
ଆଗୋ ପାସ୍କେ ଆସି କହୁଥିସ, କହ ତୁମର ନାଁଟା। ମାମୁ ଗୋ,
ଏ ଭାବି।
ଇ ତୁମେ ବଡ଼ା ହରବରିଆଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ଇ ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ଆଗ ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଆମ ରାଜା ଖଡ଼ିଆର আর ଶୁକ୍ରବାର ବଜାର, এই ରାଜା ଖଡ଼ିଆର আর ଶୁକ୍ରବାର ବଜାର। ଇ ବୁଲି ଏଲେ ଖୁଏ ଦେବ ତୁମର ମନ କଲାଟା, ବୁଲି ଆଇଲେ ଖୁଏ ଦେବ ତୁମର ମନ ଆସି। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ନନି ହୋ, ତୁମେ ବଡ଼ା ମଲମଲିଆଟା।
ଶୁଣୁଛ ତ?
ହଁ।
ଆଗ ରମାକାନ୍ତ ବୋଲି ନାଟ ମୋହର, ନନି କେଡ଼େ ସୁନ୍ଦର। ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ ଆଦର। ମୋର୍ ଘର ଚିନ୍ଦାଗୁଡ଼ା ଆର୍ ଜିଲ୍ଲା ନୂଆପଡ଼ା। ଆଇବ ଗୋ ବୁଲି, ବୁଲି ଆଇଲେ ପିଲା ବୁଲେ ନେ ମୁଁ ତାଙ୍କୁ ପଛେ ଅଛେ ଖାଲି। ଆମର ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର। ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା।